ମନଟା ବେଶୀ ବ୍ୟାକୁଳ ହଉଥିବ।
ହଁ ଦେବର୍ଷି, ମୋ ପୁତ୍ର କାହାନ୍ତି?
ସତ୍ୟ ନି କହବାର, ତମେ କହବାର ଗୋଟେ ଲୋକ ଗୀତ କି ସତ୍ୟ କହିଲେ ତମେ ଗୋଟେ ଲୋକ ହବ ନା ହୋ।
କେବଳ
ପୁତ୍ର ଚନ୍ଦ୍ରକେତୁ, ମା ବାସନ୍ତୀ, ତୁମମାନଙ୍କୁ ମୁଁ ସୁରକ୍ଷା ବଳୟରେ ରଖିଥିଲି ନା?
ତମେ ଗୋଟେ ଲୋକ ହବ ନା ହେନି କହବା ସତ୍ୟ।
ହେଲେ ତୁ କାହିଁକି ଆସିଲୁ ବାପଧନ? ଆଉ କେବେ ବି ଏମିତି ଭୁଲ କରିବୁ ନାହିଁ ପୁତ୍ର, କେବେ ବି କରିବୁ ନାହିଁ ମା। ତାହେଲେ ତୁମେ ଶାନ୍ତିରେ ରୁହ ବାପା।
ପ୍ରିୟତମା ଜାନକୀ, ମୁଁ ଚାହେଁ ଚନ୍ଦ୍ରକେତୁର ଛିନ୍ନ ମସ୍ତକ। ଯଦି ଚନ୍ଦ୍ରକେତୁର ଛିନ୍ନ ମସ୍ତକ ନ ହୁଏ, ଏହି ସମଗ୍ର ରାଜ୍ୟ ମୋର ଧ୍ୱଂସ ହେଇଯିବ। ହଁ ପ୍ରିୟତମା ଜାନକୀ।
ମୁଁ ଆପଣଙ୍କୁ ଅନେକ ଥର କହିଛି, ହେଲେ ଗୋଟିଏ ଆପଣ କାମ କରନ୍ତୁ। ସର୍ବପ୍ରଥମେ ମତେ ବଧ କରନ୍ତୁ, ତାପରେ ମୋ ପୁତ୍ରର।
ତମର ଏୟାରଟେଲ 4G କଣିଆ ଆସିବ।
ସତ୍ୟ କରିଅଛି ମୁହିଁ ସତ୍ୟ ମୋ ବଚନ, ଅଯୋଧ୍ୟାକୁ ପର ତୀର୍ଥ କରିବି ରାମ। ସତ୍ୟ ବଚନ ସତ୍ୟ ମୋର ଧର୍ମ, ସତ୍ୟ ରକ୍ଷା ମୁଁ ଆଜି କରିବି ପୂରଣ। ଲକ୍ଷ ଲକ୍ଷ ଜୀବଙ୍କୁ କରିବି ମୁଁ ରକ୍ଷା, ଚନ୍ଦ୍ରକେତୁ ପୁତ୍ରକୁ କରିବି ମୁଁ ହତ୍ୟା। ସତ୍ୟ ବଚନ ସତ୍ୟ ମୋର ଧର୍ମ, ସତ୍ୟ ରକ୍ଷା ନ କଲେ ହାରିବି ଜୀବନ। ପ୍ରିୟତମା ଜାନକୀ, ଯଦି ମୁଁ ସତ୍ୟ ରକ୍ଷା ନ କରେ, ହେଲେ ମୁଁ ସମଗ୍ର ରାଜ୍ୟ ଧ୍ୱଂସ ହେଇଯିବ। ପ୍ରିୟତମା ଜାନକୀ, ଯଦି ଚନ୍ଦ୍ରକେତୁର ଛିନ୍ନ ମସ୍ତକ ନ ଦିଏ, ହେଲେ ମୁଁ ପ୍ରଦୀପ୍ତ ଅଗ୍ନିରେ ମୁଁ ଜାଲି ପୋଡ଼ି ଧ୍ୱଂସ ହେଇଯିବି।
ଆପଣ ଏପରି କଥା କୁହନ୍ତୁ ନାହିଁ ପ୍ରଭୁ। ନା ପ୍ରଭୁ ନା, ଆପଣ
ପ୍ରିୟତମା ଜାନକୀ, ମୁଁ ସତ୍ୟ କରିଛି ମାନେ ସତ୍ୟ ରକ୍ଷା ନିଶ୍ଚୟ ଭାବେ କରିବି।
ନା ପିତା, ଆପଣଙ୍କୁ ସେଇ ପ୍ରଚଣ୍ଡ ଅଗ୍ନି ଭକ୍ଷଣ କରିବନି। ହଁ ପିତା, ଏଇ ମୋ ମସ୍ତକ ନିଅନ୍ତୁ, ଆପଣଙ୍କୁ ସତ୍ୟ ରକ୍ଷା କରନ୍ତୁ ପିତା।
ପୁତ୍ର ଚନ୍ଦ୍ରକେତୁ,
ନା ନା, ହେ ରଘୁକୁଳ,
ଆଜି ମୁଁ ଯାତ୍ରା କରିବାକୁ ଯାଉଛି।
ହୁଁ।
ପୁତ୍ର ଚନ୍ଦ୍ରକେତୁ, ମୋତେ ଭୁଲ ବୁଝିବୁନି ପୁତ୍ର ଚନ୍ଦ୍ରକେତୁ।
କଣ ହଉଛି?
ହଁ ପିତା।
ଯଦି ଚନ୍ଦ୍ରକେତୁ ଛିନ୍ନ ମସ୍ତକ ତୁ ନ ଦିଏ, ହେଲେ ମୁଁ ସମଗ୍ର ରାଜ୍ୟକୁ ଧ୍ୱଂସ କରିପାରିବିନି ପୁତ୍ର ଚନ୍ଦ୍ରକେତୁ। ପୁତ୍ର ଚନ୍ଦ୍ରକେତୁ,
ହେ ରଘୁକୁଳ ନାଥ, ହେ ରଘୁକୁଳ ରାମ ରାଘବ ଲୋଚନ, ଆପଣ ତ ସତ୍ୟ କରିଛନ୍ତି। ଆପଣ ଏଇ ସତ୍ୟ ପାଇଁ ଦିନେ ପିତା ସତ୍ୟ ପାଳି 14 ବର୍ଷ ବନବାସ ଯାଇଥିଲେ। ମୋର ଗୋଟେ ବି ସତ୍ୟ ଅଛି ପ୍ରଭୁ, ସେଇ ସତ୍ୟ କଣ ରଖିପାରିବେ ଆପଣ?
କି ସତ୍ୟ କୁହ, କି ସତ୍ୟ ରକ୍ଷା କରିବି? ଗୋଟିଏ ସତ୍ୟ ଆଜି ମଧ୍ୟ ପୂରଣ ହୋଇପାରିଲା ନାହିଁ। ତୁମର କି ସତ୍ୟ ରକ୍ଷା କରିବି କୁହ?
କହିବି ପ୍ରଭୁ,
କୁହ, ଟିକେ ଶୁଣେ କୁହ।
ମୋ ସ୍ୱାମୀଙ୍କ ଛିନ୍ନ ମସ୍ତକ କାଟିବା ପୂର୍ବରୁ ଆପଣ ମୋ ମସ୍ତକ କାଟି ଦିଅନ୍ତୁ। ନା ପିତା ନା, ମୋ ପାଇଁ ପ୍ରାୟଶ୍ଚିତ୍ତ କରିଦିଅ
ଲୁଟ୍ କରୁଛ ନା କି ଆଉ?
ମୁଁ ଆପଣଙ୍କୁ ପାଦ ତଳେ ମୋ ସ୍ୱାମୀର ମୁଣ୍ଡ ବିକ
ଲୁଟ୍ କରିଦେଉଛ ଅଛି। ହେଁ।